କେଉଁଠୁ ଲଢିବେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ? ଟୁଡୁଙ୍କ ଲୋକସଭା ଟିକେଟ୍ କଟିବା ପରେ ସେ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଆଲୋଚନା ଜୋର ଧରିଛି। ବିଶେଷ କରି ମୟୂରଭଞ୍ଜରେ ଘୋଷଣା ହୋଇନଥିବା ତିନୋଟି ବିଧାନସଭା ଆସନ ମଧ୍ୟରୁ କେଉଁ ଆସନରୁ ଲଢ଼ିବେ, ସେ ନେଇ ରାଜନୀତି ମଇଦାନ ଏବେ ଉଷ୍ମ ହୋଇଛି। ସେପଟେ ମୟୂରଭଞ୍ଜର ସାତଟି ବିଧାନସଭା ଆସନରୁ ଯଶୀପୁର, ଉଦଳା, ବାରିପଦା ଓ ମୋରଡ଼ାରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ଏବେ ବି ସାରସକଣା, ରାଇରଙ୍ଗପୁର ଓ ବାଙ୍ଗିରିପୋଷି ଗଣିତ ବିଜେପି ପାଇଁ ଛିଡୁନି। କାହାକୁ ଟିକେଟ୍ ଦିଆଯିବ, କାହାର ଟିକେଟ୍ କଟିବ, ତାକୁ ନେଇ ବିଜେପି ନେତୃତ୍ୱ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବିଶେଷ କରି ସାରସକଣା ବିଧାନସଭା ଆସନ ଚର୍ଚ୍ଚାରେ ରହିଛି। ଉଦଳା, ବାରିପଦା, ମୋରଡ଼ାରେ ବିଧାୟକଙ୍କୁ ରିପିଟ୍ କରାଯାଇଥିବା ବେଳେ ସାରସକଣାରେ ବିଜେପି ବିଧାୟକ ବୁଧାନ ମୁର୍ମୁ ଥିବା ସତ୍ତ୍ୱେ ତାଙ୍କ ନାଁ ଏଯାଏଁ ଘୋଷଣା ହୋଇନାହିଁ। ତେଣୁ ଏଠାରେ କ'ଣ ଘଟିବ, ତାକୁ ନେଇ ସମସ୍ତଙ୍କ ଉତ୍କଣ୍ଠା ବଢ଼ିଯାଇଛି। ସେପଟେ ଚର୍ଚ୍ଚା ହେଉଛି, ସାରସକଣା କିମ୍ବା ବାଙ୍ଗିରିପୋଷିରୁ ନିର୍ବାଚନ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। 2019ରେ ମୟୂରଭଞ୍ଜ ଲୋକସଭା ଆସନରୁ ଜିତି କେନ୍ଦ୍ରମନ୍ତ୍ରୀ ହୋଇଥିଲେ ବିଶେଶ୍ୱର। କିନ୍ତୁ ଏଥର ତାଙ୍କ ଟିକେଟ୍ କଟିଛି, ଆଉ ତାଙ୍କୁ ବିଧାନସଭା ଟିକେଟ୍ ଦିଆଯିବା ନେଇ ଚର୍ଚ୍ଚା ବଢୁଛି। ତେବେ ତାଙ୍କୁ ସାରସକଣା କିମ୍ବା ବାଙ୍ଗିରିପୋଷିରୁ ଟିକେଟ୍ ମିଳିବା ଚର୍ଚ୍ଚା ହେଉଥିବା ବେଳେ ସାନ୍ତାଳୀ କବି ଦମୟନ୍ତୀ ବେଶ୍ରାଙ୍କୁ ରାଇରଙ୍ଗପୁରରୁ ପ୍ରାର୍ଥୀ କରିପାରେ ବିଜେପି। ତେବେ ସୂଚନା ଅନୁସାରେ 2019ରେ ବିଜେପି ଜିତିଥିବା 22 ବିଧାୟକଙ୍କ ମଧ୍ୟରୁ ଏଯାଏଁ 17 ବିଧାୟକଙ୍କୁ ରିପିଟ୍ କରିଛି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମଗିରି ଆସନରୁ ଲଳିତେନ୍ଦୁ ମହାପାତ୍ରଙ୍କ ସ୍ଥାନରେ ତାଙ୍କ ଝିଆରୀ ଉପାସନା ମହାପାତ୍ରଙ୍କୁ ଟିକେଟ୍ ମିଳିଛି। ସେପଟେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଦଳ ଛାଡ଼ିଛନ୍ତି। ବ୍ୟକ୍ତିଗତ କାରଣ ପାଇଁ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ଲଢ଼ିବାକୁ ମନା କରିଦେଇଛନ୍ତି। ତେଣୁ ବିଜେପିର ଆଗାମୀ ତାଲିକା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ବିଶେଶ୍ୱର ଟୁଡୁଙ୍କୁ କେଉଁ ଆସନ ଦିଆଯିବ, ତାହା ଉପରେ ମଧ୍ୟ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।